ଆସୁଛି ଆସୁଛି ପୁଣି ଖୁସିର ସବାରି। ଆହା ହା ହା, ଆସୁଛି ଆସୁଛି ପୁଣି ଖୁସିର ସବାରି। ହୋ ଆସୁଛି ଆସୁଛି ପୁଣି ଖୁସିର ସବାରି। ଦେଖ ସୁଖର ରୋଷଣୀ ଡାକେ ହାତ ଠାରି। ଆସୁଛି ଆସୁଛି ପୁଣି ଖୁସିର ସବାରି। ଚାହିଁଛି ତତେ କାଲିର ନୂଆ ସୁରୁଜ, ଫୁଲ ଫୁଟିବ ଝରିବ ରଙ୍ଗ ମୁରୁଜ। ଆରେ ତୋର ଟିକେ ହସ ପାଇଁ ପାରେ।
ରୁହ, ତମ ଦି ଜଣଙ୍କୁ ଯେମିତି କାହାରି ନଜର ନ ଲାଗିବ ସେଥିପାଇଁ ମତେ ଆଗ ପ୍ରତିକାର କରିବାକୁ ପଡ଼ିବ ନା। ରାଗରାଣୀ, ନେ ଏ ଲେମ୍ବୁକୁ ନେଇକି ବାହାରେ ପକେଇଦବୁ। ଏଥର ତମେ ଦି ଜଣ ଘର ଭିତରକୁ ଆସ।
ହେଲା ହେଲା ମା।
ଅପା, ତମେ ଘରକୁ ଫେରି ଆସିଲ, ମତେ ବହୁତ ଖୁସି ଲାଗୁଛି। ମୋ ବାହାଘରର ସବୁ ଦାୟିତ୍ୱ ତମ ଉପରେ। ତମର ମୋର ମିଶିକି ମୋ ବାହାଘର ପାଇଁ ସବୁ ସପିଂ କରିବା।
ଆଦିତ୍ୟ, ବୋହୂ ଠିଆ ହେଇଛି, ତାକୁ ନେଇ ଭିତରକୁ ଯା। ସେ ଏବେ ହସ୍ପିଟାଲ ଫେରିଛି, ତାର ଟିକେ ବିଶ୍ରାମ ଦରକାର। କାହା ସାଙ୍ଗରେ କିଛି କିଣାକିଣି କରିବା ପାଇଁ ସିଏ ବଜାରକୁ ଯାଇପାରିବ ନାହିଁ। କାରଣ ଏସବୁ ବାଜେ କାମ ସେ କରିବ ନାହିଁ।
ତୁ ଚିନ୍ତା କରନି ମା, କିଣାକିଣି ପାଇଁ ଦୀପିକା ତୋ ସାଙ୍ଗରେ ଯିବ।
ହଁ, ତମ ସାଙ୍ଗରେ ମୁଁ ବି ଯିବି।
ହଁ ହଁ, ଯା। ତୁ ଯିବୁନି କେମିତି?
ତମେ ପରା କହୁଥିଲ ବୋହୂ ଡାକ୍ତରଖାନାରୁ ଫେରିଲେ ବାହାଘର ବିଷୟରେ ସମସ୍ତଙ୍କ ସାଙ୍ଗରେ କଥା ହବ।
ସମସ୍ତେ ତ ଏଇଠି ଅଛନ୍ତି, କଥା ହଉନ।
ହଁ, ବାହାଘର ଡେଟ୍ଟା ତ ଫାଇନାଲ ହେଇସାରିଛି। ତା ଛଡ଼ା ଆପଣଙ୍କ ବଡ଼ ବୋହୂ ତ ଭଲରେ ଭଲରେ ଏଇ ଘରକୁ ଫେରି ଆସିଛନ୍ତି। ଆଉ ମୁଁ କହୁଥିଲି କ'ଣ କି, ବାହାଘରଟା କୋଉଠି କରିବା, କେମିତି କରିବା, ସେ ବିଷୟରେ ଆଲୋଚନା କରିଥିଲେ ଭଲ ହେଇଥାନ୍ତା। ଏମିତି ବି ମୁଁ 3ଟା ଷ୍ଟାର ହୋଟେଲ ଦେଖି ସାରିଛି। ଲିସା ତ ମୋର ଗୋଟିଏ ବୋଲି ଝିଅ, ମୁଁ ଚାହୁଁଛି ତା ବାହାଘରଟା ଧୁମଧାମରେ କରିବି।
ମୁଁ କିନ୍ତୁ ସେଇଟା ଚାହେଁନି। ମୋ ପୁଅ ବାହାଘର ଅତି ସିଧା ସାଧା ଭାବରେ ହବ। ସେଥିରେ ବାଣ ବାଜା ରୋଷଣୀ ରହିବନି କି ବେଶୀ ଲୋକ ଆସିବେନି। କେବଳ ଆମ ଦୁଇ ପରିବାର ଲୋକ ଆଉ ବ୍ରାହ୍ମଣ ବାରିକ ଥାଇକି ଏ ବାହାଘର ହବ। ହଁ, ଯଦି କେହି ଖୁବ୍ ଆପଣାର ଲୋକ ଥାଆନ୍ତି ତାହେଲେ ତାଙ୍କୁ ଡକାଯାଇପାରେ।
କିନ୍ତୁ ବାପା,
ତୋ ବାପା ତା ନିଷ୍ପତ୍ତି ଶୁଣେଇ ସାରିଛି।
ବାବା, ଆଗରୁ ତ ଆମେ ସ୍ଥିର କରିଥିଲେ ଶିବର ବାହାଘର ବହୁତ ଧୁମଧାମରେ ହେବ, ଏକଥା ତ ଆପଣ ନିଜେ କହିଥିଲେ।
ସେ ନିଷ୍ପତ୍ତି ମୁଁ ବଦଳେଇ ସାରିଛି ଆଦି। ସାବିତ୍ରୀ ଅମାବାସ୍ୟା ଦିନ ମନ୍ଦିରରେ ଯେଉଁ ଘଟଣା ଘଟିଲା ତାକୁ ମୁଁ ଭୁଲିନି କି ଭୁଲି ବି ପାରିବିନି। ଭଗବାନ ସିନା ମୋ ବୋହୂକୁ ରକ୍ଷା କରିଦେଲେ, ତା ନହେଲେ ମୋ ଘର ତ ଆଜି ଲୁହରେ ଭାସିଥାନ୍ତା। ଏସବୁ କାମ ମୋହିନୀ କରିଛି, ଆଉ ସିଏ ଧରା ନ ପଡ଼ିବା ପର୍ଯ୍ୟନ୍ତ ତତେ ଆଉ ବୋହୂ ଦି ଜଣଙ୍କୁ ସତର୍କ ରହିବାକୁ ପଡ଼ିବ। ତମେ ଦି ଜଣ ଯାକ ଏକୁଟିଆ କେବେ ଖୋଲା ମେଲାରେ ବାହାରକୁ ଯିବନି କି କୌଣସି ଗହଳି ଜାଗାରେ ବୁଲାବୁଲି କରିବନି। ଆଉ ସେଇଥିପାଇଁ ମୁଁ ବାହାଘରରେ ବେଶୀ ଗହଳି କରିବାକୁ ଚାହୁଁନି। ଆଶା କରୁଛି ମୋ କଥା ତମମାନେ ସବୁ ବୁଝିପାରୁଥିବ। ଆଉ ମୁଁ ଯେମିତି ଚାହୁଁଛି ସେମିତି ବାହାଘର କରିବାକୁ ଆପଣଙ୍କର କୌଣସି ଆପତ୍ତି ନଥିବ।
ହଁ, ଆପଣ ତ ବରପକ୍ଷ, ଆପଣ ଯାହା କହିବେ କନ୍ୟା ପକ୍ଷ ରାଜି ହେବା ପାଇଁ ବାଧ୍ୟ ହେବେ ନା। ତୋ ଶ୍ୱଶୁର ଘର ଲୋକ ନିଜକୁ କ'ଣ ବୋଲି ଭାବୁଛନ୍ତି? ସେ ବର ପକ୍ଷ ବୋଲି ତାଙ୍କର ସବୁ ଇଚ୍ଛାକୁ ଆମ ଉପରେ ଲଦି ଦେବେ। ଆମେ ବି କନ୍ୟା ପକ୍ଷ, ଆମର ତ ପୁଣି କିଛି ଇଚ୍ଛା ଅଛି।
କିଏ ମନା କଲା ମମି?
ମନା କଲେନି, ତାଙ୍କ କଥା ମାନିବା ପାଇଁ ସିଏ ମୋତେ ବାଧ୍ୟ କଲେ। ଏମିତି ଚାହିଁଛୁ କ'ଣ? ମୁଁ ତ ଶ୍ୱଶୁରଙ୍କ କଥା କହୁଛି। ତୁ ମୋର ଗୋଟିଏ ବୋଲି ଝିଅ। ମୁଁ ଭାବିଥିଲି ତୋ ବାହାଘର କେତେ ଧୁମଧାମରେ କରିବି, କିନ୍ତୁ ତୋ ଶ୍ୱଶୁରଙ୍କ ପାଇଁ ମୋର ସବୁ ଭାବନା ଭାବନାରେ ହିଁ ରହିଗଲା। ମୋର କେତେ ଦିନର ଆଶା ସ୍ୱପ୍ନ ସବୁ ମାଟିରେ ମିଶିଗଲା।
ମମି, ତମେ ତାଙ୍କ କଥା ତ ଥରେ ବୁଝିବା ପାଇଁ ଚେଷ୍ଟା କର। ଦୁର୍ଗା ଆପା ଆଉ ଆଦିତ୍ୟ ଭାଇଙ୍କୁ ମାରିବା ପାଇଁ ଚେଷ୍ଟା କରାହେଇଥିଲା, ଏବେ ବି ତାଙ୍କ ଜୀବନ ପ୍ରତି ବିପଦ ଅଛି। ଆଉ ଏଇଥିପାଇଁ ହିଁ ବାପା ଆମ ବାହାଘର ଧୁମଧାମରେ କରିବା ପାଇଁ ଚାହୁଁନାହାନ୍ତି। ଥରେ ଚିନ୍ତା କଲ ମମି, ଆମ ଖୁସି ପାଇଁ ବାପା କ'ଣ ଦୁର୍ଗା ଆପା ଆଉ ଆଦିତ୍ୟ ଭାଇଙ୍କ ଜୀବନକୁ ବିପଦ ମୁହଁକୁ ଠେଲି ଦେବେ?
ଦୁର୍ଗା ଦୁର୍ଗା ଦୁର୍ଗା, ସବୁ କଥା ଯେମିତି ଗ୍ରାମୋଫୋନ ପିନ୍ ଭଳିଆ ସେ ଦୁର୍ଗା ପାଖେ ଅଟକି ଯାଉଛି। ଯେତେବେଳେ ଦେଖ ଖାଲି ଦୁର୍ଗାର ପ୍ରଶଂସା, ସବୁବେଳେ ଖାଲି ଦୁର୍ଗାର ଚିନ୍ତା। ତୁ ତ ସେଇ ଘରକୁ ବୋହୂ ହେଇଯିବୁ, ତୋ କଥା ସେମାନେ କେତେ ଚିନ୍ତା କରୁଛନ୍ତି। ମୁଁ ତ ତାଙ୍କୁ କହିନି ମୋ ଝିଅକୁ ଗହଣାରେ ଛାଇ ଦିଅ ଆଉ ଲକ୍ଷେ ଟଙ୍କାର ଶାଢ଼ୀ ଦିଅ। ମୁଁ ତ କେବଳ ମୋ ଝିଅର ବାହାଘରଟା ଆଡ଼ମ୍ବରେ କରିବି ବୋଲି ଚାହୁଁଥିଲି, ଯାହାକୁ ଦେଖି ଏ ସହରର ଲୋକ ବର୍ଷ ବର୍ଷ ଧରି ମନେ ରଖିଥାନ୍ତେ। କିନ୍ତୁ ତୋ ଶ୍ୱଶୁର ମୋର ସେତିକି ଇଚ୍ଛା ପୂରଣ କରିବାକୁ ବି ଦେଲେନି।
ଓ ମମି, କେତେ ରାଗୁଛ ତମେ, ରିଲାକ୍ସ। କାହିଁକି ଏମିତି ମନ ଛୋଟ କରୁଛ କହିଲ? ତାଙ୍କ କହିବା ଅନୁସାରେ ବାହାଘରଟା ଧୁମଧାମରେ ହବନି, ଏଇଆ ତ? ଠିକ୍ ଅଛି ନା ମମି, ମୋ ଫାର୍ଷ୍ଟ ମ୍ୟାରେଜ ଆନିଭର୍ସରୀରେ ତମେ ନା ସମସ୍ତଙ୍କୁ ଗୋଟେ ଗ୍ରାଣ୍ଡ ପାର୍ଟି ଦେଇଦେବ, ଏଥିରେ ତମ ମନ ବି ଖୁସି ହେଇଯିବ।
ପାଗଳି କୋଠିକାର, ଏବେ ସୁଦ୍ଧା ତ ତୋ ବାହାଘର ହେଇନି, ତୁ ମ୍ୟାରେଜ ଆନିଭର୍ସରୀ କଥା ଭାବିଲୁଣି? ହଉ ଛାଡ଼େ, ବାହାଘରଟା ପଛେ ତୋ ଶ୍ୱଶୁରଙ୍କ ହିସାବରେ ହଉ, ଆଉ ଅନ୍ୟ ସବୁ ମୋ କଥାରେ ହବ। ଏ ଯେମିତି ମେହେନ୍ଦି, ଦିଅମଙ୍ଗୁଳା, ମଗନ ଏସବୁ।
କିନ୍ତୁ ମମି, ମେହେନ୍ଦି ତ ଆମ ଓଡ଼ିଆ ଟ୍ରାଡିସନରେ ନାହିଁ।
ଯୁଗ ବଦଳିଗଲାଣି ବେଟା, ରୁଚି ବି ବଦଳିଗଲାଣି। ଶଙ୍ଖା ସିନ୍ଦୁର ସହିତ ମଙ୍ଗଳସୂତ୍ର ବି ପିନ୍ଧୁଛନ୍ତି। ମେହେନ୍ଦି ଭଳି ଗୋଟେ ହସ ଖୁସିର ପରମ୍ପରାକୁ ଆମେ ମାନିନେଲେ ଅସୁବିଧା କୋଉଠି ଅଛି? ମୁଁ ତୋର ମେହେନ୍ଦି କରିବି ଆଉ ନାଚ ଗୀତର ଆୟୋଜନ ବି କରିବି। ମୋ ଝିଅ ବାହାଘର ହସ ଖୁସିରେ କରିବା ପାଇଁ ମୋତେ ଯାହା କିଛି କରିବାକୁ ପଡ଼ିବ ମୁଁ ସବୁ କରିବି।
ଓ ମାଇ ସୁଇଟ୍ ମମ୍।
ଦୁର୍ଗା ପାଇଁ ମୁଁ ଖିଚଡ଼ି ବସେଇ ଦେଇଛି। ଘର ଲୋକମାନଙ୍କ ପାଇଁ ଭାତ ଆଉ ଡାଲି ହେଇସାରିଛି, ବାକି ରହିଲା ରୁଟି ଆଉ ତରକାରୀ ହବ। ହଉ, ତମେ ସବୁ ଯୋଗାଡ଼ କରିଥା, ମୁଁ ଦୁର୍ଗାକୁ ସୁପ୍ ଦେଇକି ଆସୁଛି। ଆଲୋ ବୋହୂ, ତତେ କିଏ କହିଲା ରୋଷେଇ ଘରକୁ ଆସିବାକୁ?
ମୋର ଆପଣଙ୍କୁ ଗୋଟେ କଥା କହିବାର ଅଛି।
କି କଥା?
ମା, ଶିବଙ୍କ ବାହାଘର ଧୁମଧାମରେ ହେବା ପାଇଁ ଆମେ ସମସ୍ତେ କଥା ହେଇଥିଲେ। ବାବା ହଠାତ୍ ତାଙ୍କ ନିଷ୍ପତ୍ତି ବଦଳାଇ ଦେଇଛନ୍ତି। ପ୍ଲିଜ୍ ମା, ମୁଁ ଚାହୁଁଛି ଆପଣ ବାବାଙ୍କୁ ବୁଝାନ୍ତୁ। ବାବାଙ୍କୁ କୁହନ୍ତୁ ଯେ ସେ ଏବେ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଇଟାକୁ ବଦଳେଇ ଦେବେ, ଆଉ ଶିବଙ୍କ ବାହାଘର ଧୁମଧାମରେ ହଉ।
ତୁ ତ ତୋ ଶ୍ୱଶୁରଙ୍କ କଥା ଜାଣିଛୁ, ସେ କାହା କଥା ଶୁଣିବେନି। ଯାହା ଥରେ ଠିକ୍ ଭାବିଥିବେ ସେଇଆ କରିବେ। ହଁ, ମୁଁ ତାଙ୍କୁ ବୁଝେଇଥାନ୍ତି, କିନ୍ତୁ ଏଥର ବୁଝେଇବିନି, କାହିଁକିନା ତାଙ୍କ କଥାରେ ମୁଁ ଏକମତ। ସିଏ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏକଦମ ଠିକ୍।
ମା, ଆପଣ ବି ଶେଷରେ ଏ କଥା କହୁଛନ୍ତି?
କେମିତି ହେବିନି? ମନ୍ଦିରରେ ସେଦିନ ଯେଉଁ ଅଘଟଣ ଘଟିଲା ସେଇଟା କ'ଣ ଛୋଟିଆ କଥା? ସେଇ ଦିନଠୁ ମୁଁ ତୋ କଥା ଆଉ ଆଦିତ୍ୟ କଥା ଭାବି ମୁଁ ସବୁବେଳେ ଦୁଶ୍ଚିନ୍ତାରେ ରହୁଛି। ମୋହିନୀ ପୁଣି କାଳେ ତୋର ଆଉ ଆଦିତ୍ୟର କ୍ଷତି କରିବ, ସେ କଥା ଭାବିଲା ବେଳକୁ ମୋ ପାଦ ତଳୁ ମାଟି ଖସି ଯାଉଛି। ମୋତେ ବହୁତ ଡର ଲାଗୁଛି। ସେଇଥିପାଇଁ ତ ଶ୍ୱଶୁର ଯେମିତି ବାହାଘରଟା କରିବାକୁ ଚାହୁଁଛନ୍ତି ସେମିତି ହେବା ଦରକାର। ଜାକଜମକରେ ବାହାଘର କଲେ ତ ସମସ୍ତେ ଖୁସି ହେବେ, ହେଲେ କିଛି ସମୟ ଖୁସି ପାଇଁ ମୁଁ ମୋ ପୁଅ ବୋହୂଙ୍କ ଜୀବନକୁ ବିପଦରେ ପକାଇବାକୁ ଚାହୁଁନି। ଆପଣ ଏକଦମ ଠିକ୍ କହୁଛନ୍ତି। ମୁଁ ବି ଚାହୁଁନି ଆମର ସାମାନ୍ୟ ଭୁଲ ପାଇଁ ମୋହିନୀ ପୁଣି ଥରେ ତୋ ଉପରେ କିଛି ଅନିଷ୍ଟ କରି ବସୁ।
ଆପଣମାନେ ଖାଲି ମୋ ବିଷୟରେ ଚିନ୍ତା କରୁଛନ୍ତି, ଟିକେ ଶିବଙ୍କ ବିଷୟରେ ବି ଚିନ୍ତା କରନ୍ତୁ। ତାଙ୍କ ବାହାଘର, ଏ ବାହାଘରକୁ ନେଇ ତାଙ୍କ ମନରେ କେତେ ସ୍ୱପ୍ନ ଥିବ, କେତେ ଆଶା ଥିବ। ତାଙ୍କ ଖୁସି କଥା ଭୁଲିଯିବାଟା କ'ଣ ଠିକ୍?
ମୁଁ ଜମା ସେ କଥା ଭୁଲିନି। ବାହାଘର ସିନା ଜାକଜମକରେ ହେବନି, କିନ୍ତୁ ରୀତି ନୀତି ନିୟମ ଠିକ୍ ଯେମିତି ବାହାଘର ହୁଏ ସେମିତି ହେବ। ମୁଁ ସେଥିରେ ଜମା ବି ଊଣା ହେବାକୁ ଦେବିନି। ତୁ ଶୀଘ୍ର ଭଲ ହେଇଯା। ତୋ ଦିଅରର ବାହାଘର ବ୍ୟବସ୍ଥା ତୁ ନିଜେ କରିବୁ। ତୁ ତ ଖାଲି ଶିବୁର ଭାଉଜ ନୁହଁ, ତା ପିଲାଦିନର ସାଙ୍ଗ ବି। ସେଥିପାଇଁ କ'ଣ କେମିତି କଲେ ଶିବୁ ଖୁସି ହେବ ସେଇଟା ତୁ ଭଲ ଭାବରେ ଜାଣିଛୁ। ହଉ ଠିକ୍ ଅଛି, ଏବେ ତୁ ଚାଲ, ତୋ ଶୋଇବା ଘରେ ଯାଇକି ଟିକେ ବିଶ୍ରାମ ନେ। ତୁ ଯେତେ ବିଶ୍ରାମ ନେବୁ ସେତେ ଶୀଘ୍ର ସୁସ୍ଥ ହେଇଯିବୁ। ଚାଲ।
ନାଇଁ ଆଦିତ୍ୟ, ତୁ ଏକୁଟିଆ ବାହାରକୁ କୁଆଡ଼େ ବି ଯାଇପାରିବୁନି। ଆଗରୁ କହିଛି, ଏବେ ବି କହୁଛି, ଏବେ କିଛି ଦିନ ବାହାରକୁ ନ ଯିବାଟା ସବୁ ଦୃଷ୍ଟିରୁ ତୋ ପାଇଁ ଭଲ।
ହେଲେ ବାପା।
ବାବା ଠିକ୍ କଥା କହୁଛନ୍ତି। ପୋଲିସ ଷ୍ଟେସନରେ ଫୋନ୍ ଆସିଥିଲା। ସେମାନେ ଆନିସାର କଲ୍ ରେକର୍ଡ଼କୁ ଚେକ୍ କରି ଜାଣିପାରିଛନ୍ତି ଯେ ମୋହିନୀ ରେଗୁଲାର ଆନିସାର କଣ୍ଟାକ୍ଟରେ ରହୁଥିଲା। ଆଉ ଖାସ କରି ସାବିତ୍ରୀ ଅମାବାସ୍ୟା ଦିନ ମୋହିନୀ ଆନିସା ସାଙ୍ଗରେ ଅନେକ ଥର ଫୋନ୍ରେ କଥା ହେଇଛି।
ତାହେଲେ ମୋହିନୀ କୋଉଠି ଅଛି ଏ କଥା ତ ପୋଲିସ ଜାଣିପାରିଥିବେ?
ନା, ପୋଲିସ ଏଯାଏଁ ମୋହିନୀକୁ ଟ୍ରାକ୍ କରିପାରିନି। ପୋଲିସ ସନ୍ଦେହ କରୁଛି ଯେ ମୋହିନୀ ହୁଏତ ଧରା ପଡ଼ିଯିବା ଭୟରେ ମୋବାଇଲ ଫୋନ୍ରୁ ସିମ୍ କାଢ଼ି କୁଆଡ଼େ ଫୋପାଡ଼ି ଦେଇଛି। ରିଏଲି ବହୁତ ଚାଲାକ।
ଯେତେ ଚାଲାକ ହେଲେ ବି ମୋ ହାତରୁ ସେ ବଞ୍ଚିବନି। ସେ ଯୋଉଠି ଥାଉ, ଯେମିତି ଥାଉ, ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି। ସେ ମୋ ଦୁର୍ଗାକୁ ମାରିବାକୁ ଚେଷ୍ଟା କରିଥିଲା, ମୁଁ ତାକୁ ମାରିଦେବି।
ଦେଖ ବାବା, ତୋ ରାଗିବାଟା ଯଥାର୍ଥ, ମୁଁ ମାନୁଛି, କିନ୍ତୁ ରାଗରେ ଭୁଲ କରିବାଟା ସେଇଟା ହେଉଛି ସବୁଠୁ ବଡ଼ ଭୁଲ। ଏବେ ତୋ କାମ ହେଲା ବୋହୂର ଯତ୍ନ ନେବା। ବୋହୂ କେମିତି ଶୀଘ୍ର ଭଲ ହେବ ତାର ଯତ୍ନ ନେ। ମୋହିନୀ ତ ଆଜି ନହେଲେ କାଲି ଧରା ପଡ଼ିବ। ଏବେ ସେ ଚାହିଁଲେ ବି କୋଉଠି ବେଶୀ ଦିନ ଲୁଚି ରହିପାରିବ ନାହିଁ।
ହଁ ଭାଇ, ମୁଁ ଡିଜିଙ୍କ ସାଙ୍ଗରେ କଥା ହେଇଯାଇଛି। ସେମାନେ ମୋହିନୀକୁ ଧରିବା ପାଇଁ ଏକ୍ସଟ୍ରା ପୋଲିସ ଫୋର୍ସର ଆରେଞ୍ଜମେଣ୍ଟ କରିଛନ୍ତି। ଦେଖିବ ଭାଇ, ମୋହିନୀ ବେଶୀ ସମୟ ଲୁଚି ରହିପାରିବନି, ସେ ନିଶ୍ଚୟ ଧରା ପଡ଼ିଯିବ, ନିଶ୍ଚୟ।
ଆରେ ଏଇଟା ତ ନିଛାଟିଆ ମଶାଣି। ଏଠି ମଣିଷ କ'ଣ, କୁକୁର ବିଲେଇ ବି ଆସିବାକୁ ଡରୁଥିବେ। ଏପଟେ ଚଢ଼େଇ ଉଡୁଥିବେ କି ନାହିଁ ସନ୍ଦେହ।
କିନ୍ତୁ ଏଇଟା ଆମ ପାଇଁ
ସବୁଠୁ ଭଲ ଜାଗା, କାହିଁକି ନା ଆମେ ଏଠି ସୁରକ୍ଷିତ ଆଉ ଆମକୁ ଏଠି କେହି ବି ଖୋଜି ପାଇବେନି, ବୁଝିପାରିଲୁ?
ମାନେ ତୁ କହୁଛୁ ଆମେ ଏଇଠି ରହିବା?
ତାହେଲେ ତୁ କ'ଣ କହୁଛୁ? କୋଉଠି ରହିବା ଆମେ? ଏଇଟା ହଉଛି ଆମ ପାଇଁ ସବୁଠୁ ସୁରକ୍ଷିତ ଜାଗା। ଆମେ ଏଇଠି ଲୁଚିକି ରହିଲେ ଆମକୁ କେହି ବି ଖୋଜି ପାରିବେନି, କେହି ଜାଣିପାରିବେନି ଯେ ଆମେ ଏଇଠି ଅଛୁ। ସହରଟା ସାରା ପୋଲିସ ଆମକୁ କୁକୁର ଭଳିଆ ଖୋଜୁଛି, ତୁ ଏତିକି ବୁଝିପାରୁନୁ? ଯଦିଓ ଏଟା ସହର ଭିତରେ, କିନ୍ତୁ ଏଟା ମଶାଣି, ପୋଲିସ ଆମକୁ ଏଠି ଖୋଜିବାକୁ ଆସିବନି, କାହିଁକି ନା ଏମିତିଆ ସୁନସାନ ଜାଗାରେ, ଏମିତିଆ ମଶାଣିରେ କେହି କେବେ ଲୁଚନ୍ତିନି, ବୁଝିପାରିଲୁ?
ଆମେ ଏଠି ରହି କରିବା କ'ଣ? ମାନେ
କହିବା କଥା ହେଲା କ'ଣ କି, ଆମ ପାଖରେ ତ କିଛି ବି ନାହିଁ, ଆମେ ସବୁ ଆଶ୍ରମରେ ଛାଡ଼ି ଦେଇ ଆସିଲେ।
ଏମିତି ଜାଗାରେ ଆମେ ରହିବା କେମିତି? ଖାଇବା କ'ଣ? ଏମିତି ଜାଗାରେ ରହିଲେ ଆମେ ବଞ୍ଚିବା ତ?
ବା, ତୁ ମତେ ଭଲ ଭାବରେ ଜାଣିଛୁ, ମୁଁ ମରିବା ପାଇଁ ନୁହଁ, ମାରିବା ପାଇଁ ଏଠିକି ଆସିଛି। ଏ ମଶାଣିରେ ରହି ସେମାନଙ୍କୁ ମଶାଣି ପଠେଇବାର ନକ୍ସା ମୁଁ ଏଇଠି ତିଆରି କରିବି।
କୋକା ବାବା ଓ ମୋହିନୀ କେଉଁଠାରେ ଲୁଚି ରହିବା ପାଇଁ ଚେଷ୍ଟା କରୁଛନ୍ତି? ଏ ମଶାଣି, ବି ମନ୍ଦିର, ସି ଜଙ୍ଗଲ, ଡି ଆଶ୍ରମ।
ସଠିକ୍ ଉତ୍ତର ଦେବା ପାଇଁ ଟାଇପ୍ କରନ୍ତୁ TCA space ଧାରାବାହିକର ନାଁ ସ୍ପେସ୍ ଆପଣଙ୍କ ଉତ୍ତର ଏ, ବି, ସି କିମ୍ବା ଡି ଲେଖି SMS କରନ୍ତୁ 56060କୁ। ସଠିକ୍ ଉତ୍ତରଦାତାଙ୍କ ନାମ ପ୍ରକାଶ କରାଯିବ ଆସନ୍ତା ସୋମବାର ଏହି ଧାରାବାହିକରେ। ବିଜେତା ପାଇବେ ସେନ୍କୋ ଗୋଲ୍ଡ ତରଫରୁ ଏକ ଆକର୍ଷଣୀୟ ପୁରସ୍କାର।